ଏ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ପ୍ରତାପପୁର ଗ୍ରାମ ପଞ୍ଚାୟତ କଲୋନୀପଡ଼ାର ଏକ ଆଦିବାସୀ ପରିବାର। ଏହି ପରିବାର ପାଇଁ ସବୁ ସରକାରୀ ଯୋଜନା ଯେମିତି ଅପହଞ୍ଚ ପାଲଟିଛି। ପରିବାର କହିଲେ ମା ସୁରୁ ପରାଭୋଇ, ସ୍ତ୍ରୀ ସୁମିତ୍ରା ପରାଭୋଇ ଏବଂ ଝିଅ ପୂଜା ପରାଭୋଇ। ବିଷ୍ଣୁ ଜୟପାଟଣା ମଣ୍ଡିରେ ଶ୍ରମିକ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ 2018 ମସିହାରେ ବିଷ୍ଣୁ ଏବଂ ତାଙ୍କ ଗାଁର ଜଣେ ବ୍ୟକ୍ତିଙ୍କ ସହ କୌଣସି କାରଣକୁ ନେଇ ବଚସା ହୋଇଥିଲା, ଯାହାଫଳରେ ବିଷ୍ଣୁଙ୍କୁ ସେମାନେ ଆକ୍ରମଣ କରିଥିଲେ। ଆଉ ଏଥିରେ ବିଷ୍ଣୁ ଗୁରୁତର ଆହତ ହୋଇଥିଲେ। ତେବେ ଚିକିତ୍ସା ପରେ ତାଙ୍କ ଜୀବନ ସିନା ବଞ୍ଚିଗଲା, କିନ୍ତୁ ବାମ ଗୋଡ଼ ଓ ହାତ ସମ୍ପୂର୍ଣ୍ଣ ଅଚଳ ହୋଇଗଲା। ଘରର ଆର୍ଥିକ ପରିସ୍ଥିତି ମାନ୍ଦା ହେବା ସହ ପିଲାଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଗଲା।
ଅସୁବିଧା ବିକଲାଙ୍ଗ ହେଇଯାଇଛେ ଆଜ୍ଞା। ମୋର୍ ପରିସ୍ଥିତି ଆରି କିଏ ବୁଝବାର୍ ନାଇଁ ନା। ଦୁଇ ତିନି ଥର ଆପ୍ଲାଏ ଦିଆହେଲା ପ୍ରତାପପୁର ପଞ୍ଚାୟତ ନେ ଯେ ସେ କଥା ବି ମୋର୍ ଗୁହାରି ନାଇଁ ଶୁଣବାର୍ ଆଜ୍ଞା। ଆମେ ଚାରି ଜଣ ଅଛୁ ଆଜ୍ଞା। ଆରି ମୋର୍ ପରିବାର ନେ ଆରି କିଏ କମା ଧମା କିଛି ନାଇଁ କରିପାରବାର୍। ମା ଯାଉଛ ମାଗି, ଆର୍ ମୁଇଁ ବିକଲାଙ୍ଗ ହେଇକରି ରହିଯାଇଛେ, ଘର ଦ୍ୱାର ଉଧରି ଯାଇଛି। ଆରି ମୋର୍ ଗୁହାରିଟା କିଏ ନାଇଁ ବୁଝବାର୍ ନା ଆଜ୍ଞା।
ପଢ଼ବାକେ ମୋକେ ବହୁତ ଇଚ୍ଛା ଥିଲା, ବାକି ବାବା ଏନ୍ତା ହେଲା ଲାଗି ମୁଇଁ ପଢ଼ି ନାଇଁ ପାରଲି। ଏବେ ଖାଲି ମୁଇଁ କୁଲି ଭତ୍ତି ଏନ୍ତା ଯିସି।
କେତେ ପତେ ପଢ଼ିଛ?
8 ପତେ।
ଅନ୍ୟପଟେ 75% ଦିବ୍ୟାଙ୍ଗ ବିଷ୍ଣୁକୁ ନା 65 ବର୍ଷିୟା ବୃଦ୍ଧା ମାଙ୍କୁ କାହାରିକୁ ଏଯାଏ ଭତ୍ତା ଖଣ୍ଡିଏ ବି ମିଳିନାହିଁ। ବିଷ୍ଣୁଙ୍କ ପରିବାରକୁ ମାସିକ 15 କିଲୋ ଚାଉଳ ମିଳୁଥିବା ବେଳେ ସୁରୁଙ୍କୁ ଏପର୍ଯ୍ୟନ୍ତ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯାଇ ନାହିଁ। ଏପରିକି ଆବାସ ଯୋଜନାରେ ମଧ୍ୟ ଏମାନଙ୍କ ନାଁ ନାହିଁ। ଏନେଇ ଅନେକ ଥର ପଞ୍ଚାୟତ ଓ ବ୍ଲକରେ ଆବେଦନ କରି କରି ଥକି ଗଲେଣି ବୋଲି କରୁଣ କଣ୍ଠରେ ସୁରୁ ଓ ବିଷ୍ଣୁ କହିଛନ୍ତି।
ତା ବେଲେ ମହାପୁରୁ ଇ ପିଲା ଗୋଟେ ହେଲା, ଆମକେ କାଲ ବିପଦ ପଡ଼ିଗଲା। ଯେତେ ଥର ଆଜ୍ଞା ମହାପୁରୁ ଆମେ ଭାତା ମିଲୋ, ଚାଉଲ ମିଲୋ, ଅନେକ ଫନେକ ମିଲୋ ବୋଲି ଆମେ ବେଶୀ ଆମର ଆଶା ଅଛି ଯେ ସେ ମହାପୁରୁ ମାନେ ସରକାର ପୁଣି ନାଇଁ ଦେଖବାରେ, ସବେ ଏକ ନାଇଁ ଦେଖବା, ଆମେ କେନ୍ତା କରି ଚଲମୁ?
ତାଙ୍କର ପ୍ରତାପପୁର ଜିପି କଲୋନୀପଡ଼ା ଗାଁ ମଝିରେ ମୁଁ ଯାଇଥିଲି ଆଜ୍ଞା। ତାଙ୍କର ଭତ୍ତା ବି ନାଇଁ ପାଇବାର ଆଉ ଘର ଲିଷ୍ଟ ବି ନାଇଁ ନା। ବର୍ତ୍ତମାନ ମୁଁ ତାଙ୍କର ଡକୁମେଣ୍ଟ ସବୁ ନେଇ ଆଣିଛି, ଏବେ କରିବି।
ତମର ମାଟା ବି ଯେନ୍
ସବୁ ତ ଏବେ ଜାଣିଲେ ଯାଇ ସବୁ ଅନଲାଇନ୍ ସିଷ୍ଟମ୍ ହେଇଗଲା, ସବୁ ଅନଲାଇନ୍ ମାଧ୍ୟମରେ ହେଇଗଲା।
କଳାହାଣ୍ଡି ଜୟପାଟଣାରୁ ଗୋଲାପ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।